ଆପଣଙ୍କୁ ମୋ ଭଲ ପାଇବାର ରାଣ, ଆପଣ ଯେମିତି ବି ହଉ ମୋ ବାହାଘର ବନ୍ଦ କରିଦିଅନ୍ତୁ।
କୋଉ ଭଲ ପାଇବା କଥା କହୁଛ? ତମେ ତ ନିଜେ କହିଥିଲ ଯେ ତମେ ମୋତେ ଭଲ ପାଅନି ବୋଲି।
ମୁଁ ଆପଣଙ୍କୁ ଭଲ ପାଏ, କେବଳ ଆପଣଙ୍କୁ।
ଏ ନିର୍ଜୀବ ଗହଣା ଉପରେ କାହିଁକି ରାଗ ଝାଡ଼ୁଛ?
ମୁଁ ବାହା ହେବିନି।
କାହିଁକି? ପୁଅ ଆଉ ତା ବାପା ମା ଯାହା କିଛି ବି କହିଲେ, ଯଦି ସେସବୁ ସତ ହେଇଥାଏ ତାହେଲେ ଏ ପ୍ରସ୍ତାବ ତ ବହୁତ ଭଲ। ସାରା ଜୀବନ ତମେ ଆରାମରେ କଟେଇ ପାରିବ।
ଏମିତି ଆରାମ ମୁଁ ଚାହେଁନି। ଯାହା କରିକି ବି ହଉ ଆପଣ ଏଇ ବାହାଘର ଭାଙ୍ଗି ଦିଅନ୍ତୁ।
ଭଲ କଥା କହୁଛ ତମେ। ବିନା କାରଣରେ ମୁଁ ଏ ବାହାଘର କାହିଁକି ଭାଙ୍ଗିବାକୁ ଯିବି? ତା ଛଡ଼ା ତମେ ତ କେବେ ବି ତମ ବାପାଙ୍କ ବିରୁଦ୍ଧରେ କିଛି କାମ କରିବାକୁ ହିଁ ଚାହଁନି। ହଠାତ୍ ତମ ବାପାଙ୍କ କଥା ବିରୁଦ୍ଧରେ କିଛି କାମ କରିବା ପାଇଁ ମୋତେ କାହିଁକି ମତଉଛ?
ବାହାଘର ମୋର ହବ, ଏଥିରେ ମୋ ମତର କଣ କିଛି ମାନେ ନାହିଁ?
ତମେ ତମ ମତ ତମ ବାପାଙ୍କ ସାମ୍ନାରେ ରଖିଲ, ସେ ତ ତମ କଥା ଶୁଣିଲେନି କି ମାନିଲେନି ବି।
ଆପଣଙ୍କୁ ମୋ ଭଲ ପାଇବାର ରାଣ, ଆପଣ ଯେମିତି ବି ହଉ ମୋ ବାହାଘର ବନ୍ଦ କରିଦିଅନ୍ତୁ।
କୋଉ ଭଲ ପାଇବା କଥା କହୁଛ? ତମେ ତ ନିଜେ କହିଥିଲ ଯେ ତମେ ମୋତେ ଭଲ ପାଅନି ବୋଲି।
ମୁଁ ଆପଣଙ୍କୁ ଭଲ ପାଏ, କେବଳ ଆପଣଙ୍କୁ। ଆପଣଙ୍କ ଜାଗାରେ ମୁଁ ଅନ୍ୟ କାହାକୁ ବି ବସେଇ ପାରିବିନି।
ମୁଁ ବି ତମକୁ ଭଲ ପାଏ। ତାହେଲେ ତମେ କେମିତି ମୋତେ ତମ ଜାଗା ରିୟାକୁ ଦେବା ପାଇଁ କହୁଛ? କାହିଁକି? କ'ଣ ମୋ ଭଲ ପାଇବାର ଦମ୍ ନାହିଁ ନା ଦାମ ନାହିଁ? ମୁଁ ତମ କଥା ରଖିପାରିବିନି। ତମେ ମୋତେ ଏମିତି ଜଣଙ୍କୁ ବାହା ହେବା ପାଇଁ କହୁଛ ଯାହାକୁ ମୁଁ କେବେ ଭଲ ପାଇନି କି ଆଗକୁ କେବେ ଭଲ ପାଇ ବି ପାରିବିନି। ବଟ୍ ଓକେ, ତମକୁ ଭଲ ପାଇକି ଯଦି ମୋତେ ଶାସ୍ତି ଭୋଗିବାକୁ ପଡ଼ିବ, ଠିକ୍ ସେମିତି ମୋତେ ଭଲ ପାଇକି ତମକୁ ବି ଏମିତି ଶାସ୍ତି ଭୋଗିବାକୁ ପଡ଼ିବ।
ତମ କଥା ସରିଲାଣି ତ?
ଆଜ୍ଞା ମ୍ୟାଡ଼ାମ୍।
ତାହେଲେ ତମେ ଟିକେ ଯାଅ, ମୋର ପୂର୍ଣ୍ଣିମା ସାଙ୍ଗରେ କିଛି କଥା ଅଛି।
ସିଓର।
ପୂର୍ଣ୍ଣିମା, ମୋତେ ଲାଗୁଛି କିଛି କଥା ଅଛି ଯୋଉଟା ଏଯାଏ ତୁ ମୋତେ କହିନୁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।